ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସାହ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ପାଳନ ପାଇଁ ଝୁମୁଛି ପୁରଠୁ ପଲ୍ଲୀ। ସେପଟେ ଆଜି ମା କାଳୀଙ୍କର ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦେବେ ଶ୍ରଦ୍ଧାଳୁ। ଦୀପାବଳିରେ ଝଲସିଲା ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। 18 ଲକ୍ଷ ଦୀପର ଆଲୋକରେ ଝଲସିଲା ରାମ ଜନ୍ମଭୂମି। ପୂଜାର୍ଚ୍ଚନା ସହିତ ସରଜୁ ନଦୀ ତଟରେ ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ରାମରାଜ୍ୟ ଦେଇଛି ସବକା ସାଥ ସବକା ବିକାଶର ମନ୍ତ୍ର। ସମୁଦ୍ରରେ ଆହୁରି ବଳ ଗୋଟାଉଛି ବାତ୍ୟା ସିତ୍ରାଙ୍ଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ସମସ୍ତ ସାମୁଦ୍ରିକ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ବାତ୍ୟା ସିତ୍ରାଙ୍ଗର ପ୍ରଭାବକୁ ନେଇ ଉପକୂଳରେ ବଢ଼ିଲା ଚିନ୍ତା। ପ୍ରବଳ ବର୍ଷା ଆଶଙ୍କାରେ ଛାନିଆ ଚାଷୀ। ମତ୍ସ୍ୟଜୀବୀଙ୍କୁ ଘାରିଛି ପବନ ଭୟ। ଅତି ପ୍ରବଳ ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା। ଅନ୍ୟପଟେ 3 ନମ୍ବର ସଂକେତ ଜାରି ହୋଇଥିବାରୁ ଡଙ୍ଗା ଧରି କୂଳକୁ ଫେରିଆସୁଛନ୍ତି ମତ୍ସ୍ୟଜୀବୀ। ଭିଜିଲାନ୍ସ ଜାଲରେ କନ୍ଧମାଳର କୋଟଗଡ଼ ଥାନା ଆଇଆଇସି। ଗାଡ଼ିରେ 1,45,000 ଟଙ୍କା ନେଇ ଯାଉଥିବା ବେଳେ ବାଲିଗୁଡ଼ା ନିକଟରେ ମାଡ଼ି ବସିଲା ଫୁଲବାଣୀ ଭିଜିଲାନ୍ସ ଟିମ୍। ଦଶହରା ଚାନ୍ଦା ଆଦାୟ କରି ଟଙ୍କା ନେଉଥିବାର ଅଭିଯୋଗ ଆଧାରରେ ହୋଇଥିଲା ରେଡ୍। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କର ମାରାଥନ କ୍ୟାମ୍ପେନ୍। ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ତିନି ଦଳର ତୁଙ୍ଗ ନେତାଙ୍କର ବାଇକ୍ ରାଲି, ସଭା ସମିତି ଜରିଆରେ ଶକ୍ତି ପ୍ରଦର୍ଶନ ସାଙ୍ଗକୁ ଲୋଡ଼ିଛନ୍ତି ସମର୍ଥନ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ରେସ୍ରୁ ହଟିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅନ୍ୟତମ ଆଶାୟୀ ପେନି ମଡାଣ୍ଟ। 100 ସାଂସଦଙ୍କ ସମର୍ଥନ ନ ପାଇଲେ ସୁନକ ପିଏମ୍ ହେବା ନିଶ୍ଚିତ। ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପଲିସି ପାଇଁ ଗାଦି ଛାଡ଼ିଥିଲେ ଲିଜ୍ ଟ୍ରସ୍। ଏବଂ ଟି20 ବିଶ୍ୱକପ୍ ମହାସମର। ଆଜି ମୁହାଁମୁହିଁ ହେବେ ବାଂଲାଦେଶ ନେଦରଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଜିମ୍ବାୱେ। ସେପଟେ ଆସନ୍ତା 27ରେ ସିଡନୀରେ ଭାରତକୁ ସାମ୍ନା କରିବ ନେଦରଲାଣ୍ଡ। ରବିବାର ସୁପର ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଉତ୍ସାହିତ ରହିଛି ଟିମ୍ ଇଣ୍ଡିଆ।